ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବିପୁଳିଙ୍ଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେଲାପଲ୍ଲୀ ଗ୍ରାମର ବରିଷ୍ଠ ଯୁବ ମଞ୍ଚ ନିର୍ଦ୍ଦେଶକ ସିଏଚ୍ ରାଜୀବ ଲୋଚନ ରେଡ୍ଡୀ ରଙ୍ଗମଞ୍ଚ ନାଟକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ପୁରସ୍କୃତ ହୋଇଛନ୍ତି। ଏହି ପୁରସ୍କାର ପ୍ରାପ୍ତ ହେବା ପରେ ସମଗ୍ର ଗଞ୍ଜାମ ଜିଲ୍ଲା ତଥା ଛତ୍ରପୁର ମଞ୍ଚକଳା ସଂଗଠନ ପକ୍ଷରୁ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ରେଡ୍ଡୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିବା ଜଣାଯାଇଛି। ପ୍ରକାଶଯୋଗ୍ୟ ଯେ ଗତ 20 ତାରିଖରେ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକରେ ମା ରାମଚଣ୍ଡୀ ଯୁବନାଟ୍ୟ ପରିଷଦ ବାୟାପଲ୍ଲୀ ଆନୁକୂଲ୍ୟରେ ଆୟୋଜିତ ମଞ୍ଚକଳା ଯାତ୍ରା ତଥା ନାଟକ ପ୍ରତିଯୋଗିତାରେ ସିଏଚ୍ ରାଜୀବ ଲୋଚନ ରେଡ୍ଡୀ ସାରଙ୍କ ନିର୍ଦ୍ଦେଶିତ ନାଟକ ଜନମ ନେଇଛି କାନ୍ଦିବା ପାଇଁ ମଞ୍ଚସ୍ଥ ହୋଇ ବେଶ୍ ଆକର୍ଷିତ ଓ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହି ନାଟକ ଉକ୍ତ ମଞ୍ଚ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଜଣାଯାଇଛି। ଅନ୍ୟପକ୍ଷରେ ମହାବୀର ଡ୍ରାମାଟିକ୍ କ୍ଲବ ପାଇକ ବାରବାଟୀ ତରଫରୁ ଉମାକାନ୍ତ ତରାଇଙ୍କ ନିର୍ଦ୍ଦେଶିତ ନାଟକ ଆଖିର ଜନ୍ମ କାନ୍ଦିବା ପାଇଁ ଓ କେନ୍ଦ୍ରାପଡ଼ା ଜିଲ୍ଲାର କଂସାମାରୀ ଗ୍ରାମର ଗୋପୀନାଥ ଜୀଉ ନାଟ୍ୟ ପରିଷଦ ତରଫରୁ ଅମୂଲ୍ୟ ମଲ୍ଲିକଙ୍କ ନିର୍ଦ୍ଦେଶିତ ନାଟକ ଜନମ ନେଇଛି କାନ୍ଦିବା ପାଇଁ ଏବଂ ମା ଡାଳଖାଇ ଡ୍ରାମାଟିକ୍ କ୍ଲବ ସାହୁପଡ଼ା ତରଫରୁ ସିଏଚ୍ ରାଜୀବ ଲୋଚନ ରେଡ୍ଡୀ ସାରଙ୍କ ନିର୍ଦ୍ଦେଶିତ ନାଟକ ଜନମ ନେଇଛି କାନ୍ଦିବା ପାଇଁ ପ୍ରମୁଖ ତିନିଗୋଟି ନାଟକ ମଞ୍ଚସ୍ଥ ହୋଇ ବେଶ୍ ଜନାଦୃତ ହୋଇଛି। ଉକ୍ତ ପ୍ରମୁଖ ନାଟକ ପ୍ରତିଯୋଗିତାରେ ଘମାଘୋଟ ଲଢ଼େଇ ହୋଇଥିଲା। ରଙ୍ଗମଞ୍ଚରେ କଳା ପରିବେଷଣ ପ୍ରତିଯୋଗିତାମୂଳକ ପୂର୍ଣ୍ଣତା ମଧ୍ୟରେ ଖୁବ୍ ଆକର୍ଷଣୀୟ ହୋଇଥିଲା, ଯାହା ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ କରିବା ସହ ନିଆରା ଉତ୍ସାହଭରା ଜୁଆର ସୃଷ୍ଟି କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସର୍ବୋପରି ମଞ୍ଚ ଓ ଆଲୋକସଜ୍ଜା ପ୍ରଧାନ ଚିତ୍ରାଳୟ, ଭବାନୀ ଚିତ୍ରାଳୟ ଓ ମା ଚଣ୍ଡିଆଣୀ ଚିତ୍ରାଳୟ ମଞ୍ଚକୁ ରୂପାୟନ ଦେଇଥିଲେ। ତିନିଗୋଟି ମଞ୍ଚକୁ ମହାବୀର ଯାତ୍ରା କମିଟି ନିମାପଡ଼ା ପୁରୀ ଅନୁଷ୍ଠାନର ମୁଖ୍ୟ ସମ୍ମାନୀୟ ଅତିଥି ଭାବେ ଶ୍ରୀ ରୁଦ୍ର ମହାରଥୀ ଯୋଗଦେଇ ମଞ୍ଚ ଅଭିନୟକାରୀ କଳାକାର, କଣ୍ଠଶିଳ୍ପୀ, ବାଦ୍ୟଯନ୍ତ୍ର କଳାଶିଳ୍ପୀ, ମଞ୍ଚ ନିର୍ଦ୍ଦେଶକଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ସହ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଥିଲେ ଏବଂ ଆୟୋଜିତ ତିନିଗୋଟି ରଙ୍ଗମଞ୍ଚକୁ ଶୁଭ ଉଦ୍ଘାଟନ କରିଥିଲେ। ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଏକ ଘଣ୍ଟା ସରିଲା ପରେ ତିନିଗୋଟି ଅନୁଷ୍ଠାନ ନିଜ ନିଜର ନାଟକ ପରିବେଷଣ କରିଥିଲେ। ସେଥିମଧ୍ୟରୁ ମା ଡାଳଖାଇ ଡ୍ରାମାଟିକ୍ କ୍ଲବ ସାହୁପଡ଼ା ପୁରୀ ଅନୁଷ୍ଠାନ ନାଟକ ଖୁବ୍ ଆକର୍ଷଣୀୟ ଓ ଚିତ୍ତାକର୍ଷକ ଭାବେ ମଞ୍ଚସ୍ଥ ହୋଇ ବେଶ୍ ଜନାଦୃତ ଓ ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହି ମଞ୍ଚ ଅଭିନୟ ଯାତ୍ରା କାର୍ଯ୍ୟକ୍ରମରେ ପ୍ରାୟ 11,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ସମାଗମ ହୋଇଥିଲା। ମଞ୍ଚସ୍ଥ ନାଟକ ଶେଷରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ତେଲାପଲ୍ଲୀ ଗ୍ରାମର ସୁଯୋଗ୍ୟ ସନ୍ତାନ ବରିଷ୍ଠ ଯୁବମଞ୍ଚ ନିର୍ଦ୍ଦେଶକ ସିଏଚ୍ ରାଜୀବ ଲୋଚନ ରେଡ୍ଡୀ ସାରଙ୍କୁ ପ୍ରଥମ ସ୍ଥାନ ଅଧିକାର କରିଥିବା ମାନପତ୍ର ସହ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ମହାବୀର ଡ୍ରାମାଟିକ୍ କମିଟି ନିମାପଡ଼ା ବ୍ଲକ ପୁରୀ ସୌଜନ୍ୟରେ ଏହି ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।